ପୂର୍ବ କ୍ଲାସ୍ରେ ମୁଁ ତୁମକୁ sine 180 minus theta, 90 plus theta ଏବଂ 90 ମାଇନସ୍ ଥିଟା ପାଇଁ ସମସ୍ତ ତ୍ରିକୋଣମିତିକ ଅନୁପାତ ବାହାର କରିବାକୁ କହିଥିଲି ଏବଂ ଏଗୁଡ଼ିକର ମୂଲ୍ୟ କାହା ସହିତ ସମାନ ହେବ ପ୍ରମାଣ କରି ଦେଖାଇବା ପାଇଁ କହିଥିଲି। କିଛି କରିକି ଦେଖେଇଥିଲି ଏବଂ ତୁମକୁ କିଛି କରିବା ପାଇଁ ଦେଇଥିଲି। ଏବଂ ଥିଟାର ମୂଲ୍ୟ 30 ଡିଗ୍ରୀ, 45 ଡିଗ୍ରୀ ଓ 60 ଡିଗ୍ରୀ ନେଇକି ଏଇ 180 minus theta, 90 plus theta ଓ 90 ମାଇନସ୍ ଥିଟାର ସମସ୍ତ ତ୍ରିକୋଣମିତିକ ଅନୁପାତ ବାହାର କରି ଏଗୁଡ଼ିକର ମୂଲ୍ୟ କେଉଁ ଗୁଡ଼ିକର ମୂଲ୍ୟ ସହ ସମାନ ହେବ, ସେଗୁଡ଼ିକ ତୁମେମାନେ ମୋତେ କରିକି ଦେଖେଇଥିଲ। ଏଗୁଡ଼ିକୁ ମୁଁ ଗୋଟିକ ପରେ ଗୋଟିଏ ସଜେଇକି ଲେଖିଦେଇଛି, କେଉଁ ଗୁଡ଼ିକର ମୂଲ୍ୟ କାହା ସହିତ ସମାନ ହେବ। ତୁମେ ମଧ୍ୟ ଖାତାରେ ନିଜେ ଯେଉଁଠି ଯାହା ପ୍ରମାଣ କରିଛ, କେଉଁ ମୂଲ୍ୟ କାହା ସହିତ ସମାନ ହେବ ସମସ୍ତେ ପ୍ରମାଣ କରିଛ, ସେଗୁଡ଼ିକକୁ ଗୋଟିଏ ଜାଗାରେ ତମେ ଲେଖିଦେବ। ଲେଖିଦେଲେ ତମକୁ ସୁବିଧା ହେବ ଜାଣିବା ପାଇଁ ଯେ ସପୋଜ ସାଇନ୍ 30, ଏହାର ମୂଲ୍ୟ କସ୍ 60 ସହିତ ସମାନ, ସାଇନ୍ 150 ସହିତ ସମାନ, ମାଇନସ୍ କସ୍ 120 ସହିତ ସମାନ। ଏଗୁଡ଼ା ସମସ୍ତେ ତୁମେ ପ୍ରମାଣ କରିସାରିଛ, କେବଳ ଗୋଟିଏ ଜାଗାରେ ନିଜ ସୁବିଧା ପାଇଁକି ଲେଖିଦେବ। ବର୍ତ୍ତମାନ ଦେଖ, ଆମେ ଜାଣିବା ଆମେ କେମିତି ସହଜରେ ଏଗୁଡ଼ିକର ମୂଲ୍ୟ ଜାଣିବା ଏବଂ ମନେ ରଖିବା। ପ୍ରଥମେ ତମେ ଜାଣିଛ ସାଇନ୍ 0 0, ଏହା ମୁଁ ମନେ ରଖିବା ପାଇଁ କହିଥିଲି। କସ୍ 0 1, ଏଇଟା ବି ମନେ ରଖିବା ପାଇଁ କହିଥିଲି। ଟ୍ୟାନ୍ 0ଟା ତୁମେ ବାହାର କରିପାରିବ, sine 0 by cos 0, ତେଣୁ 0 by 1 0। Cot 0 ହେଉଛି cos 0 by sine 0, ତେଣୁ 1 ବାଇ 0 ବା ନିରର୍ଥକ। ସେହିପରି ସେକ୍ 0 ହେବ 1 ବାଇ କସ୍ 0, ତାହେଲେ କସ୍ 0 ହେଉଛି 1, ତେଣୁ 1 by 1 is equal to 1। Cosec 0 ହେଲା 1 by sine 0, sine 0 ହେଉଛି 0, ତେଣୁ 1 ବାଇ 0 ନିରର୍ଥକ। ସେହିପରି ସାଇନ୍ 90ର ମୂଲ୍ୟ ମୁଁ ତୁମକୁ ମନେ ରଖିବାକୁ କହିଥିଲି 1, କସ୍ 90 ହେଉଛି 0। ତାହେଲେ ଆମେ ସମସ୍ତେ ଟ୍ୟାନ୍ 90 ବାହାର କରିପାରିବ। ଟ୍ୟାନ୍ 90 ହେବ sine 90 by cos 90, ତାହେଲେ 1 ବାଇ 0, ଯାହାକି ହେଉଛି ନିରର୍ଥକ। କଟ୍ 90, କଟ୍ 90 ହେଉଛି cos 90 by sine 90, ତାହେଲେ 0 by 1 0। Sec 90 ହେଉଛି 1 by cos 90, 1 by 0 ନିରର୍ଥକ। ତାପରେ କୋସେକ୍ 90, କୋସେକ୍ 90 ହେବ 1 ବାଇ ସାଇନ୍ 90, ତେବେ 1 by 1 is equal to 1। ସେହିପରି 120ର ମୂଲ୍ୟ ବି ମନେ ରଖିବାକୁ ମୁଁ କହିଥିଲି। ସାଇନ୍ 120, ସାଇନ୍ 120ର ମୂଲ୍ୟ ସମସ୍ତେ ତୁମକୁ ମନେ ରଖିବାକୁ କହିଥିଲି 0। କସ୍ 180 ହେଉଛି, ସରି, 180, ସାଇନ୍ 180 ହେଉଛି 0, କସ୍ 180 ହେଉଛି -1। ଟ୍ୟାନ୍ 180 ତୁମେ ସେମିତି ବାହାର କରିପାରିବ ସାଇନ୍ ବାଇ କସ୍, ତେବେ 0 by -1 0। Cot 180 ହେଉଛି cos 180 by sine 180, ତାହେଲେ -1 ବାଇ 0 ନିରର୍ଥକ। ସେହିପରି sec 180, 1 by cos 180, cos 180 -1, ତେଣୁ 1 by -1 -1। ସେହିପରି cosec 180, 1 by sine 180, 1 by 0 ନିରର୍ଥକ। ତାପରେ ଆମେ ଦେଖିବା, ଆମେ କେତେ ଗୁଡ଼ିଏ ଭ୍ୟାଲୁ ଆମକୁ ମନେ ରଖିବାକୁ ପଡ଼ିବ। ସାଇନ୍ 30 ହେଉଛି 1 ବାଇ 2, ସାଇନ୍ 45 ହେଉଛି 1 ବାଇ ରୁଟ୍ 2। ସେହିପରି କସ୍ 30, କସ୍ 30 ହେଉଛି √3 by 2, cos 45 ହେଉଛି 1 ବାଇ √2। ଅନ୍ୟ ଗୁଡ଼ିକର ମୂଲ୍ୟ ତମକୁ ଆଉ ମନେ ରଖିବା ଦରକାର ନାହିଁ, ତମକୁ ଏଇଠୁ ଦେଖିକି ତମେ ପୁଟ୍ କରିପାରିବ। ଦେଖ ତମେ ସାଇନ୍ 30, ସାଇନ୍ 30ଟା କାହା ସହିତ ସମାନ? କସ୍ 60 ସହିତ ସମାନ। ତେଣୁ ସାଇନ୍ 30 ଆମେ ପାଇଛନ୍ତି 1 ବାଇ 2, ତେଣୁ କସ୍ 60, କସ୍ ଏଠୁ ଆଣିବ 60 ହେଇଯିବ 1 ବାଇ 2। ଆଉ କାହା ସହିତ ସମାନ? ସାଇନ୍ 150, ତେଣୁ ସାଇନ୍ 150 ଏଇଠି ହେଉଛି 1 ବାଇ 2। ଏବଂ minus cos 120, cos 120 minus ଗୋଟେ ଲଗେଇଦେବା, -1 ବାଇ 2। ସେହିପରି ଦେଖ, ସାଇନ୍ 45ଟା କସ୍ 45 ସହିତ ସମାନ। ଆମେ ଲେଖିଛନ୍ତି sine 45 1 by √2, cos 45 1 by √2। ଏହା ସାଇନ୍ 135 ସହିତ ସମାନ। Sine 45 is equal to cos 45 is equal to sine 135, ତେଣୁ ସାଇନ୍ 135 ବି ହେବ 1 ବାଇ √2।
ସାଇନ୍ 135ଟା ମାଇନସ୍ କସ୍ 135 ସହିତ ସମାନ, ତେଣୁ କସ୍ 135 ମାଇନସ୍ ଲଗେଇଦେବା, ମାଇନସ୍ 1 ବାଇ ରୁଟ୍ 2। ସେହିପରି ଦେଖ, ସାଇନ୍ 60ଟା କସ୍ 30 ସହିତ ସମାନ। କସ୍ 30 ଆମେ ନେଇଛନ୍ତି √3 ବାଇ 2, ତେଣୁ ସାଇନ୍ 60 ମଧ୍ୟ ହେଇଯିବ √3 ବାଇ 2। ଏଇ ଯେଉଁ ସାଇନ୍ 60 କସ୍ 30 ୟା ସାଇନ୍ 120 ସହିତ ସମାନ, ତେଣୁ ସାଇନ୍ 120 ମଧ୍ୟ ହେଇଯିବ √3 ବାଇ 2। ଏବଂ ମାଇନସ୍ କସ୍ 150 ସହିତ ସମାନ, ତେଣୁ କସ୍ 150 ଏଠି ଏଇ ଘରଟା, ତେଣୁ ମାଇନସ୍ √3 ବାଇ 2। ସେହିପରି ଟ୍ୟାନ୍ ଏବଂ କଟ୍ର ମୂଲ୍ୟ ମଧ୍ୟ ଆମେ କାହା ସହିତ ସମାନ ଲେଖିଦେଇଛନ୍ତି। ତମେ ଏଇଠୁ ଦେଖିକି ଟ୍ୟାନ୍ 30ର ମୂଲ୍ୟ ଆମେ ଜାଣିବା ଦରକାର ନାହିଁ, ଏଇଠି ଆମେ ବାହାର କରିପାରିବା। ଦେଖ, ଟ୍ୟାନ୍ ଥିଟାର ସୂତ୍ର ହେଉଛି sine theta by cos theta. Sine theta ହେଉଛି 1 ବାଇ 2, କସ୍ ଥିଟା ହେଉଛି √3 ବାଇ 2। ତେଣୁ ଟ୍ୟାନ୍ ଥିଟା ହେଇଯିବ 1 by 2 by √3 by 2। 2 2 cancel, 1 by √3 ହେଇଗଲା। ତ ଟ୍ୟାନ୍ ଥିଟା ବର୍ତ୍ତମାନ ଦେଖ କାହା ସହିତ ସମାନ? କଟ୍ 60 ସହିତ ସମାନ। ତେଣୁ କଟ୍ 60 ଏଇ ଘରଟା, ତେଣୁ ଏଟା ମଧ୍ୟ ହେଇଯିବ 1 ବାଇ √3। ସେହିପରି ଦେଖ, ଟ୍ୟାନ୍ 30 କଟ୍ 60 କାହା ସହିତ ସମାନ? ମାଇନସ୍ କଟ୍ 120 ସହିତ ସମାନ। ତେଣୁ କଟ୍ 120 ଏଇ ଘରଟା, ତେଣୁ ଏଇଟା ହେଇଯିବ ମାଇନସ୍ 1 ବାଇ √3। ଏବଂ ଆଉ କାହା ସହିତ ସମାନ? ମାଇନସ୍ ଟ୍ୟାନ୍ 150 ସହିତ। ତେଣୁ ଟ୍ୟାନ୍ 150 ଏଟା ହେଇଯିବ ମାଇନସ୍ 1 ବାଇ √3। ସେହିପରି ଦେଖ, ଟ୍ୟାନ୍ 60 କଟ୍ 30 ସହିତ ସମାନ। ଟ୍ୟାନ୍ 60 ଆମେ କେମିତି ବାହାର କରିବା? ଟ୍ୟାନ୍ 60 ପାଇଁ ଆମେ ଫର୍ମୁଲା ପକେଇବା sine 60 by cos 60। Sine 60 √3 by 2 by cos 60 1 by 2। ତେଣୁ 2 2 କ୍ୟାନସେଲ୍ ହେଇଗଲା, √3। ଦେଖ, ସାଇନ୍ 60 ଟ୍ୟାନ୍ 60ଟା ଏଠି କଟ୍ 30 ସହିତ ସମାନ, ତେଣୁ କଟ୍ 30 ହେଇଯିବ √3। କଟ୍ 30ଟା ମାଇନସ୍ 120 ସହିତ ସମାନ, ତେଣୁ ଟ୍ୟାନ୍ 120 ହେଇଯିବ ମାଇନସ୍ √3। ଏବଂ ମାଇନସ୍ କଟ୍ 150 ସହିତ ସମାନ, ତେଣୁ କଟ୍ 150 ହେଇଯିବ ମାଇନସ୍ √3। ସେହିପରି ଦେଖ, ଟ୍ୟାନ୍ 45ଟା କଟ୍ 45 ସହିତ ସମାନ। ଟ୍ୟାନ୍ 45 ଆମେ କେମିତି ବାହାର କରିବା? Sine 45 by cos 45। Sine 45 1 by √2, cos 45 1 by √2। ତେଣୁ 1 by √2 by 1 by √2। √2 √2 cancel ହେଇଗଲା, 1। ଟ୍ୟାନ୍ 45ଟା କଟ୍ 45 ସହିତ ସମାନ, ତେଣୁ ଏଟା ବି ହେଇଯିବ 1। କଟ୍ 45ଟା ମାଇନସ୍ 135 ସହିତ ସମାନ, ତେଣୁ ଏଟା ବି ହେଇଯିବ 1, ମାଇନସ୍ 1। ଏବଂ ମାଇନସ୍ କଟ୍ 135 ସହିତ ସମାନ, ତେଣୁ ଏଟା ବି ମାଇନସ୍ 1। ବର୍ତ୍ତମାନ କଟ୍ ଯାଏଁ ସମସ୍ତ ମୂଲ୍ୟ ଆମେ ପାଇଗଲେ ଏଇ ଫର୍ମୁଲାରୁ ଦେଖିକି। ବର୍ତ୍ତମାନ ସେକ୍ ପାଇଁ ମଧ୍ୟ ସେମିତି ବାହାର କରିପାରିବା। ସେମିତି ସେକ୍ 30 ଆମକୁ ମନେ ରଖିବା ଦରକାର ନାହିଁ, ଆମେ ସୂତ୍ର ଜାଣିଛନ୍ତି। ସେକ୍ ଥିଟାର ସୂତ୍ର 1 ବାଇ କସ୍ ଥିଟା, ତେଣୁ 1 by √3 by 2, 1 by √3 by 2। ତାହେଲେ ଏଇଟା ହେଇଯିବ, ଓଲଟି ଯିବ, 2 ବାଇ √3। ଦେଖ, ସେକ୍ ଥିଟାଟା ଏଠି କୋସେକ୍ 60 ସହିତ ସମାନ, ତେଣୁ କୋସେକ୍ 60 ହେଇଯିବ 2 ବାଇ √3। ବର୍ତ୍ତମାନ ଦେଖ, କୋସେକ୍ 60ଟା sec 1 minus sec 150 ସହିତ ସମାନ, ତେଣୁ ସେକ୍ 150 ହେଇଯିବ ମାଇନସ୍ 2 ବାଇ √3। ଏବଂ ଆଉ କାହା ସହିତ ସମାନ? କୋସେକ୍ 120 ସହିତ ସମାନ, ତେଣୁ କୋସେକ୍ 120 ହେଇଯିବ 2 ବାଇ √3। ସେହିପରି ଦେଖ, ସେକ୍ 45ଟା କୋସେକ୍ 45 ସହିତ ସମାନ। ସେକ୍ 45 ଆମେ ସେମିତି ବାହାର କରିବା। ସେକ୍ ଥିଟାର ସୂତ୍ର 1 ବାଇ କସ୍ ଥିଟା, ତେଣୁ 1 ବାଇ କସ୍ 45 ହେଉଛି 1 ବାଇ √2, ତେଣୁ 1 by 1 by √2 ଓଲଟି ଯିବ √2। ତାହେଲେ ସେକ୍ 45ଟା କୋସେକ୍ 45 ସହିତ ସମାନ, ତେଣୁ ଏଟା ମଧ୍ୟ √2। କୋସେକ୍ 45ଟା ମାଇନସ୍ ସେକ୍ 135 ସହିତ ସମାନ, ତେଣୁ ଏଟା ବି ହେଇଯିବ ମାଇନସ୍ √2। ଏବଂ ଖାଲି କୋସେକ୍ 135 ସହିତ ସମାନ, ତେଣୁ ଏଟା ହେଇଯିବ କୋସେକ୍ 135 ହେଇଯିବ ଏଇ ଘରଟା √2। ଦେଖ, ସେକ୍ 60 କୋସେକ୍ 30 ସହିତ ସମାନ। ସେକ୍ 60 କୋଉ ଘରଟା? ସେକ୍ 60, ସେକ୍ 60 ଏଇ ଘରଟା। ତେଣୁ ଆର ଫର୍ମୁଲା ହେଇଯିବ 1 ବାଇ କସ୍ ଥିଟା, ତେଣୁ 1 by 1 by 2 is equal to 2।
ବର୍ତ୍ତମାନ ସେକ୍ 60ଟା କୋସେକ୍ 30 ସହିତ ସମାନ ଆମେ ପାଇଛନ୍ତି, ତେଣୁ କୋସେକ୍ 30 ହେଇଯିବ cosec 30 2 minus sec 120 ସହିତ ସମାନ, ତେଣୁ ସେକ୍ 120 ହେଇଯିବ ମାଇନସ୍ 2। ଏବଂ କୋସେକ୍ ଏଇଟା ମାଇନସ୍ ସେକ୍ 120ଟା କୋସେକ୍ 150 ସହିତ ସମାନ, ତେଣୁ କୋସେକ୍ 150 ହେଇଯିବ 2। ଦେଖୁଥିବ କୋଉଠି ପ୍ଲସ୍ କୋଉଠି ମାଇନସ୍, ତେଣୁ ଏଇଟା ହେଇଗଲା 2। ବର୍ତ୍ତମାନ ଆମେ ସମସ୍ତ ତ୍ରିକୋଣମିତିକ ଅନୁପାତର 0 ଠାରୁ 180 ଡିଗ୍ରୀ ପର୍ଯ୍ୟନ୍ତ ମୂଲ୍ୟ ଗୁଡ଼ିକ ପାଇଗଲେ। ସମସ୍ତ ମୂଲ୍ୟ ନହେଲେ ବି 0 degree, 30 degree, 45 degree, 60 degree, 90 degree, 120 degree, 135 degree, 150 degree ଏବଂ 180 ଡିଗ୍ରୀ, ଏତିକି ଗୁଡ଼ିଏ ଡିଗ୍ରୀର ମୂଲ୍ୟ ସମସ୍ତ ତ୍ରିକୋଣମିତିକ ଅନୁପାତ ପାଇଁ ଆମେ ସହଜରେ ବାହାର କରିପାରିଲେ। ତେଣୁ କାହାକୁ ଘୋଷିବା ଦରକାର ନାହିଁ। ଏଇ ଟେବୁଲଟା ମୁଁ କେମିତି କଲି ସମସ୍ତେ ଜାଣିପାରୁଥିବ। କେବଳ ମୁଁ ସାଇନ୍ ଆଉ କସ୍ର ଏଇ ଦୁଇଟି ଚାରୋଟି ମୂଲ୍ୟ ମୁଁ ମନେ ରଖିଲି, ଆଉ ସମସ୍ତ ମୂଲ୍ୟ ମୁଁ ଏଇ ସୂତ୍ରକୁ ଦେଖିକି ବାହାର କରିକି ତାର ମୂଲ୍ୟ ପକେଇ ପାରିଲି। ଏହାକୁ ସମସ୍ତେ ଲକ୍ଷ୍ୟ କରିବ ଏବଂ ନିଜେ କରିବା ପାଇଁ ଚେଷ୍ଟା କରିବା।